Hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ମୁଁ ଆଜି ଦେଖାଉଛି ମୋ ବାଇକ୍ର କଣ୍ଡିସନ୍ କେମିତି ଅଛି ହେଲା। ବ୍ୟାକ୍ କ୍ୟାମେରା କରିକି ଦେଖ ଗାଇସ୍, କେମିତି ହେଇଛି ପୁରା କଣ୍ଡିସନ୍। ପରଦିନ ଫୁଲବାଣୀ ଯାଇଥିଲୁ ଆଉ କାଲି ଫୁଲ୍ ବର୍ଷା ପଡ଼ିଲା। ବର୍ଷାରେ ବୁଲି ବୁଲି ଏମିତି ସବୁ ହେଇଯାଇଛି। ତ ଚାଲ, ଧୋଇ ଯିବା ପୂର୍ବରୁ ଆଉ ଟିକେ ମଇଳା କରିବା, ତାପରେ ଧୋଇବା। ମୁଁ ଗୋଟେ ମସ୍ତ ଜାଗାକୁ ନେଉଛି। ସେ ଜାଗାରେ ଏମିତି ସମାନ ଧାନ ରୁଆ ଚାଲିଛି, ତ କ୍ଷେତ ଭଳିଆ କ'ଣ କରୁଥିବେ। ସେଇଟା ଟିକେ ଫୁଲ୍ ଓଦା କରେଇବା, ଟିକେ ଅଫରୋଡ଼ିଂ ଟାଇପ୍ ଏମିତି କରିବା, ତାପରେ ଧୋଇଯିବା ହେଲା। ଗାଇସ୍, ଚାଲୁଛୁ ଡାଇରେକ୍ଟ ମୋର ସାଙ୍ଗମାନଙ୍କ ସହିତ ଯାଉଛୁ। ଗାଇସ୍, ତିନି ଜଣ, ତିନି ଜଣ କହୁଛି, ଚାରି ଜଣ। ବାବୁ ବି ଆସିଛି, ଆଦିତ୍ୟଙ୍କ ଭଣଜା। ଇଆଡ଼େ ବୁଲିବାକୁ ଆସିଛୁ ଗାଇସ୍, ଜାଗା ଯାକ ପ୍ଲେସ୍ ଯାକ ଦେଖିବା ପାଇଁ ଅଛି ବୋଲି କରି ଇଆଡ଼େ ଭିଡ଼ିଓ କରିଦେବୁ ଆମ ଗାଁ ଗାଁ ଭିତରେ ଏକା। ଇଆଡ଼େ ଚଲେଇବାର ଗୋଟେ ମଜା ଅଲଗା ଗାଇସ୍, ସେଇଟା ବି ବୁଲେଟ୍ ଯଦି ତମ ହାତରେ ଅଛି ବୋଲେ। ମସ୍ତ, ଚାରି ଜଣଙ୍କୁ ବସାଅ, ପାଞ୍ଚ ଜଣଙ୍କୁ ବସାଅ, ଯେମିତି ଝିକୁଛି ସେମିତି ଝିକିବ। ଏଇଟା ସ୍ଲିପ୍ ହେବ ହେଲା ଗାଇସ୍। ଏଇଟା ରାସ୍ତା ଟିକେ ଠିକ୍ ନାହିଁ। ଏ ରାସ୍ତା ନାହିଁ କି ହାତୀମାନେ ଯେତେବେଳେ ଥିଲେ ସେତେବେଳେ ଠିକ୍ ଥିଲା। ସେକାନ ଯଦି ହାତୀ ଗୁଡ଼େଇବ ବୋଲି କହିଲେ ଆଉ ତମେ କୁଆଡ଼େ ଦୌଡ଼ି ପାରିବନି, ବେନ୍ଦାରେ ଫସିବ। ଓ ଦେଖିଲ ଗାଇସ୍, କେମିତି ଖସି କେମିତି ହେଇଛି ଚକ ଟିକେ ଦେଖିଦିଅ। ଏଇଟା ଥାଉ ଗାଇସ୍, ଏଇଟା ଗୋଟେ ଡେଞ୍ଜର ରୋଡ଼, ଏଇଟା ବହୁତ ବଡ଼। ଏକାନ ଦେଖ କେମିତି ହେଇଛି, ପୁରା ଭାଙ୍ଗା ଭାଙ୍ଗି କରିକି ଯିବାକୁ ପଡ଼ିବ। ଆଉ ସେଇଟେ ପୁରା ଫସିଯିବ ବୋଲି କହିଲେ ଫସିଯିବ। ସେଇଟା ପୁରା କେଚଡ଼ା ଜାଗାଟା, ଦଲ ଦଲ ଯୋଉ କହିବେନି ସେଇଟା। ଏଇଠୁ ଯାଉଛୁ, ଆମ ଗାଁ ପାଖରେ ଆଉ ଗୋଟେ ବଢ଼ିଆଟା କ୍ଷେତଟା ଅଛି, ସେଇଟା ପାଣି ଜମିଥିବ ବୋଲି କହିଲେ ସେଇଟା ଟିକେ ବୁଲାବୁଲି କରିକି ଆଇବୁ ହେଲା। ବୁଲାବୁଲି କରିକି କହିଲେ ଏଇଟା ବୁଲେଇକି ଆଇବି। ଏବେ ଏଇଟା ଜାଗାଟା ଦେଖି ଆଇଥିଲୁ ଗାଇସ୍, ଦେଖ ଠିକ୍ ଅଛି। ତ ସେଇଠି ଗାଡ଼ି ରଖିଛି, ଖାଲି ଦେଖି ଆଇଥିଲୁ। ଏଇଠୁ କେବେ ଆଣିବୁ, ଫୁଲ୍ ହଳ ତଷିବୁ। ଯଦି ସେ ନଙ୍ଗଳ କେଉଁଠି ମିଳିବ ବୋଲି କହିଲେ ଏଇଟା ପୁରା ଯାଇଥାନ୍ତା ଆଜି। ଟ୍ରାଏ କରିବୁ, କାହାକୁ ହେଲେ ତ କାହାକୁ ଗୋଟେ ମାଗି ମାଗି ଟ୍ରାଏ କରିବୁ। ଆମ ସାଙ୍ଗମାନେ କେତେ ଜଣ ଅଛନ୍ତି ଚାଷୀ ଭାଇମାନେ, କି ଡର ଆଉ। ଏଠି ଲଙ୍ଗଳ ରଖା ହେଇଛି ଗାଇସ୍ ହେଲା। ଏଇଟା କାଢ଼ିକି ଆମେ ସେଇଠି ଯାଇକି ହଳ ତଷି ଯାଇ ଯିବୁ ହେଲା। ମାଲିକ ଯଦି ଜାଣିବ ବୋଲି କହିଲେ କେଜାଣି ଗାଳି ଦେଲେ ଦେଇପାରେ, ମାତ୍ର ସେ ମୋର ସାଙ୍ଗ ଆଗା ହବ, କ'ଣ କ'ଣ ବି କରିବ। ଯା ଖୁଲେ ଯାଉଛୁ ଗାଇସ୍ ଏବେ। ଗୋଟେ ରାଉଣ୍ଡ ଗୋଟେ ମାରିକି ଆଉଛୁ ହେଲା ଗାଇସ୍। ଜୁମ୍ କରିଦେବେ, ଜୁମ୍। ବଢ଼ିଆ ଠେଲୁଛି, ଏତେ ବି କାଦ ହଉନି। ଚାଲେ ପଛପାନି ବାନ୍ଧେ। ତାପରେ ମାତ୍ର ଗୋଟେ ଜାଗା ରହୁଛି ବୋଲି କହିଲେ ଡାଇରେକ୍ଟ ପଶି ଯାଉଛି। ହେଲା ଗାଇସ୍, ବାଇକ୍ଟା ସେଇଠି ରହିଲା। ଏବେ ଲଙ୍ଗଳଟା ଧରି ପଛରେ ଚାଲ। ସମାନ ଏମିତି ରଖିବା ହବ।
ଚିତ୍ରକାନି କରେ ସେମିତି ନାଇଁ ବେ। হবে ସାଡ଼େ କରେ।
ଏମିତିଆ ବାନ୍ଧିଆ।
ହଁ, ବାନ୍ଧିଲି, ଠିକ ବାନ୍ଧିଲି।
ହେଲା ଗାଇସ୍, ବାନ୍ଧା ବାନ୍ଧିରେ ଆଉ ମତେ କିଏ ପିଟି ପାରିବ?
ଲଙ୍ଗଳ ଖସିକି ପଡ଼ିଗଲା ଗାଇସ୍। ଏବେ ଠିକ୍ କରିବୁ, ତାପରେ ଆଉ ଥରେ ଝିକି ଝିକି ପୁରା ଏଇଟା ଧାନ ଲଗେଇଲା ପରେ ହିଁ ବନ୍ଦ କରିବୁ। ଏଇଟା କ'ଣ କରିବା ଏବେ? ଏବେ ତ ଲଙ୍ଗଳ ବି ଭାଙ୍ଗିଗଲା। ଏଟା ଦେଖ ଗାଇସ୍, ଲଙ୍ଗଳଟା ଭାଙ୍ଗିଗଲା ହେଲା। ଏଟା ଖାଲି ଉପରେ ଲଗା ହେଇଛି।
ଓଏ ରୁବେନ।
ଏମିତି ସମାନ ଯଦି ଏ ଭିତରଟା ଯଦି ବାହାରିଥାନ୍ତା ବୋଲି କହିଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ମାତ୍ର ଏଇଟା ଉଇ ଖାଇକି ପୁରା କମଜୋର ହେଇଯାଇଥିଲା ଏଇଟା ବାଡ଼ି, ସେଥିପାଇଁ ଡାଇରେକ୍ଟ ଯେତେବେଳେ ଝିକିଲୁ ସେତେବେଳେ ପୁରା ଭାଙ୍ଗିଗଲା। ଆଉ ଏଇଟା ଦେଖ ଗାଇସ୍, ଝିକିଥିଲା ମାତ୍ର ମସ୍ତରେ। ସେଇଟା ଲଙ୍ଗଳ ଭାଙ୍ଗିଲା ଗାଇସ୍। ଦେଖ, ଏବେ ଲୁହାର ଲଙ୍ଗଳ ଧରିକି ଆଇଛୁ। ଏଇଟା ଦେଖ ଗାଇସ୍, ଲୁହାର ଲଙ୍ଗଳ। ତ ଏବେ ଏ ବାଇକ୍ରେ ବନ୍ଧା ହେବ, ତାପରେ ଝିକା ହେବ। ଏବେ ଯେଉଁ ଆମ ପାଖରେ ଜଣେ ଥିଲେ, ଦେଖିବା ପାଇଁ ଆସିଥିଲେ, ସେ ଏକା ଆମ ଘରେ ଅଛି ଏଇଟା, ଯାଇକି ଆଣିକି ଆସ, ମୋର ନାଁ କହିବ ବୋଲି କହିବାରୁ ଯାଇକି ଆଣିକି ଆସିଲୁ। ତାପରେ ପରେ ଧୁଆ ଧୁଇ କରିକି ରଖିଦେବୁ। ଆଉ ଏବେ ବାନ୍ଧା ବାନ୍ଧି କରିକି ଫୁଲ୍ ଭିଡ଼ିଓ କରାହବ।
ଇଏ ନା ହିରୋ ମୋର।
ଲଙ୍ଗଳ ବନ୍ଧା ସରିଲା ଗାଇସ୍। ଏବେ ସେଇଟା ଯେଉଁ ଜରିଟା ବାନ୍ଧା ହେଉଛି, ସେଇଟା ମୋର ଚକାରୁ ସେଇଟା ଘିରି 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 ଡାଇରେକ୍ଟ ସେ ଯେଉଁ ଲଙ୍ଗଳ ଧରୁନି ତା ପାଖରେ ମୁହଁରେ ପଡ଼ୁଛି, ସେଥିପାଇଁ ବୋଲିକି ସେଇଟା ବନ୍ଧା ହେଇଛି ସେଫ୍ଟି ପାଇଁ।
ଲାଇନରେ ଥାଅ, ଲାଇନରେ।
ମୁଁ ଭାବୁଛି କ'ଣ କଲେ ହେବ ଜାଣିଛୁ?
ଦେଖ ଗାଇସ୍, ଏଠି କେମିତି କରାହେଇଛି ଦେଖ। ଏଠି ଟିକେ ଲଙ୍ଗଳ ପଶିଛି ବୋଧେ, ଏପଟ ଟିକେ ବେଶୀ ପଶିଛି। କେମିତି ହେଇଛି, ପୁରା ମସ୍ତ ହେଇଛି ଯେ ଏଇଟା ଖାଲି ଆମେ ମଜା ପାଇଁ କରୁଥିଲୁ ହେଲା ଗାଇସ୍। ସିରିୟସଲି ନେଇକି ତମର ବୁଲେଟ୍ ନେଇକି କ୍ଷେତ ବାଡ଼ରେ ବୁଲେଇ ଯାଅନି ଆଉ। ଏଇଟା ପାଇଁ ଟ୍ରାକ୍ଟର ଠିକ୍ ଅଛି। ଆଉ ଗୟଳ ଯେତିକି ଗାଈ ଗୋରୁମାନେ, ଏଇଟା ଗାଈ ଗୋରୁମାନଙ୍କ ପାଇଁ ଏକା ଏଇଟା ନଙ୍ଗଳଟା। ଏବେ ଗାଇସ୍ ଭିଡ଼ିଓ ସୁଟ୍ କଲୁ, ଫୁଲ୍ ହାଲିଆ ବି ଲାଗିଲା। ଏକାନି ୱାନ୍ ସାଇଡ଼୍ ଝିକୁଥିଲା ସେଇଟା ହ୍ୟାଣ୍ଡେଲ୍, ଯୋକାନି ନଙ୍ଗଳ ପଶୁଥିଲା ସେକାନି ଡାଇରେକ୍ଟ ୱାନ୍ ସାଇଡ଼୍ ହେଇକି ଝିକୁଥିଲା। ହଁ, ଏମିତି ହେଲା ଷ୍ଟୋରି ଗାଇସ୍। ଯାଉଛୁ ଏବେ ଘରକୁ। ଏବେ ବଗିଚାରେ ଟ୍ରାଏ କରିବା। ବଗିଚା ନାହିଁ। ଗାଡ଼ିର ହାଲତ କେମିତି ହେଲା ଗାଇସ୍ ଦେଖ। ଏଇଟା ଏମିତି ପତ୍ର ଯାକ ଅଛି ଗାଇସ୍, ପୁରା ଲଟା ହେଇକିରି। ଏଇଠି ଚଲେଇକି ଦେଖିଲି, ପୁରା ଗାଡ଼ି ଅଧାରୁ ଅଧିକ ତ ସଫା ହେଇଗଲା। ଏବେ ଖାଲି ଯାଇକିରି ସ୍ପ୍ରେ ଫ୍ରେ ମାରା ମାରି କରିକିରି ଫୁଲ୍ ଧୁଆ ଧୁଇ କରିକି ଆସିବି ହେଲା ଗାଇସ୍। ମସ୍ତ ଟାଣୁଛି ଗାଇସ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ତଳେ ଟିକେ ସ୍କ୍ରାଚ୍ ହେଲା ପରି ହେଲା, ପରେ ଧୋଇଲା ପରେ ଦେଖିବା। ଏଇଟା ଦେଖ ଗାଇସ୍, ଏଇଟା ଗୋଟେ ଓଲ୍ଡ ବୁଲେଟ୍। ଦେଖ ସିଂହ କେମିତି ମସ୍ତରେ ଲାଗିଛି। ମୁଁ କ'ଣ ଭାବୁଛି ଜାଣିଛୁ? ମୋ ପାଖରେ ଗୋଟେ ଷଣ୍ଢଟା ଗୋଟେ ଲଗେଇବି, ଯେଉଁଟାକି ଏମିତି ରିଙ୍ଗ ଗୋଟେ ପିନ୍ଧିଥିବ ସେ ଷଣ୍ଢଟା, ଆଉ ତାକୁ ବି ପୁରା ମେଟ୍ ବ୍ଲାକ୍ କରିଦେବି ଏମିତି ଭାବୁଛି ଯେ। ଏଇଟା ଦେଖ କେମିତି କରି ଲଗା ହେଇଛି। ଏଇଟା ହେଲା ମାଇନସ୍ ପଏଣ୍ଟ, ସେଥିପାଇଁ ବୋଲି ଲଗଉନି। ଆଉ ଏ ଭାଇ ଏକା ସେଇଟା ଲଙ୍ଗଳ ଦେଇଥିଲେ। ତ ଗାଇସ୍, ଏବେ ଆମେ ଆଇଛୁ ଏବେ ଆମ ଡାଗାରମୁଣ୍ଡା ବନ୍ଧକୁ। ଏଇଟା ଦେଖ ବୁଲେଟ୍ର ହାଲତ। ଆମେ ଏଇଟା ଫାଷ୍ଟ ଗାଧା ଫାଧା କରି ଖା ପିଆ କରିଯିବୁ, ତାପରେ ଗାଡ଼ିଟାକୁ ଧରିକି ଯିବୁ ସର୍ଭିସିଂ ସେଣ୍ଟର, ଯେଉଁଠିକି ଫୁଲ୍ ମସ୍ତରେ ଧୋଇଦେବ, ତାପରେ ଧୋଇକିରି ଆଣିବୁ ହେଲା ଗାଇସ୍। କେମିତି ଦେଖାଯାଉଛି ମୋ ବୁଲେଟ୍ ବି ପାୱାର ଟେଲରଠୁ କମ୍ ନାହିଁ ଗାଇସ୍, ଦେଖିବାକୁ ଗଲେ ସତ କଥା। ଆଉ ଟିକେ ବେଶୀ ଭାରି ଗାଡ଼ି ନା ଗାଇସ୍, ଗୋଟେ ଆଡ଼ୁ ଡାଇରେକ୍ଟ ୱାନ୍ ସାଇଡ଼୍ ହେବ ବୋଲି କହିଲେ ଟିକେ ସମ୍ଭାଳିବା ଟିକେ ବହୁତ କଷ୍ଟ। ଗାଧା ପାଧା କରି ଫୁଲ୍ ସେଟ୍ ଗାଇସ୍, ଏବେ ବାଇକ୍ ଧରିକି ଯିବା ସର୍ଭିସ୍ ସେଣ୍ଟରକୁ, ଫୁଲ୍ ଧୁଆ ଧୁଇ କରିକି ଆଇବା। କିଏ କିଏ ଯାଉଛି ଜାଣିଛ? ହରିଶ, ମୁଁ, ଆଦିତ୍ୟ ବୋଲି। କେମିତି ଲାଗିଲା ଆଜିର ଭିଡ଼ିଓ? ମସ୍ତ ଲାଗିଲା। ମୋତେ କ'ଣ ଲାଗିଲା ଜାଣିଛ ଗାଇସ୍? ଯଦି ୟାର ଟିକେ ଟାୟାର ଟିକେ ଅଲଗା ପ୍ରକାର ଟାଇପ୍ର ପକାଇଥାନ୍ତା, ଆପୋଲୋ କି କ'ଣ ଏମିତି ଯେଉଁ ଅଫରୋଡ଼ିଂ ଟାୟାର କହିଲେ ଆହୁରି ବହୁତ ଭଲ କି ଝିକିଥାନ୍ତା। ଆଉ ସେଇଟା ଲଙ୍ଗଳ ନାହିଁ ଗାଇସ୍, ସେଇଟା ଟିକେ ବହୁତ ଭିତରକୁ ଯଦି ଯାଇଥାନ୍ତା ବୋଲି କହିଲେ ମସ୍ତ ହେଇଥାନ୍ତା। ଆଉ ଏଇଟା ମୋର ଆଉ ମସ୍ତ ଝିକୁଛି ଗାଇସ୍, ବିଲିଭ୍ କର। ଯେତେବେଳେ ତମେ ଥ୍ରଟଲ୍ ଦେବ ପରା, ପୁରା କ୍ଲଚ୍ ଛାଡ଼ି ଦେଇଥିଲି ମୁଁ, କେମିତି ଫାଟୁଛି ଦେଖୁଛ।
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top,
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters, and we ain't got nothing to hide. We move forward.
ଧୋଇଲା ପରେ ଦେଖ ଗାଇସ୍, କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ମସ୍ତରେ ଧୋଇଦେଲା। ଏ ସାଇଲେନ୍ସର ଖାଲି ମାଟି ଟିକେ ଯାଉନି, ଏଇଟା ପରେ କ'ଣ ହେଲେ କରିବା ଆମେ। ଆଉ ତଳ ପଟେ ଟିକେ ଅଛି। ଏପଟେ ତ ଗୋଟେ କାଠି ଭାଙ୍ଗିକି ପଡ଼ିଛି।
କାଠି ଗୋଟେ ଭାଙ୍ଗିକି ପଡ଼ିଥିଲା ଗାଇସ୍। ଯାଉଛୁ ଏବେ, ବାଇକ୍ ଧୁଆ ତ ସରିଲା, ଆରାମସେ ଏବେ ଯିବୁ। କ'ଣ ମାର୍କେଟ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଆଉ ମାଥ୍ୟୁ, ହରିଶ, ମୁଁ, ଆଦିତ୍ୟ ବୋଲି ଗାଇସ୍। ଏଇଟା ଗୋଟେ ନୂଆ ପ୍ଲେସ୍ ଦେଖ ଗାଇସ୍, ଇଆଡ଼ୁ ଆମେ କେବେ ବୁଲି ଆସିନଥିଲୁ। ଚାରି ଜଣ ମିଶିକି, ମୁଁ ଜଣେ ଜଣେ ଆସିଛି ମାତ୍ର, ଜଣେ ନହେଲେ ଦୁଇ ଜଣ ତିନି ଜଣ ଏମିତି ହେଇକି ବୁଲି ଆସିଛୁ। ବଢ଼ିଆ ପ୍ଲେସ୍ଟା ଗାଇସ୍, ଚାରିଆଡ଼େ ବଣ ଜଙ୍ଗଲ, ମଝିରେ ଗୋଟେ ପ୍ଲେଜର ସ୍କୁଟି ଆଉ ଗୋଟେ ବୁଲେଟ୍। ଗୋଟେ ରାଉଣ୍ଡ ଗୋଟେ ମାରିକି ଯିବୁ ହେଲା ଗାଇସ୍। ଭାଗ୍ୟ ଭଲ ରହୁ ଆମର, ବର୍ଷା ଆଗା ନ ପଡ଼ୁ। କେତେ କଷ୍ଟରେ ଧୋଇକି ଆଣିଛି ଆଉ ପୁରା ସର୍ବନାଶ ହେଇଯିବ। ବର୍ଷା ମାସରେ ଏଇଟା ଗୋଟେ ପ୍ରୋବ୍ଲେମ୍ ଯେ ଗାଡ଼ି ଯଦି ଭଲରେ କଣ୍ଡିସନ୍ ଯଦି ବର୍ଷାରେ ଭିଜେଇଲ ବୋଲି କହିଲେ କଲର୍ ଫେଡ଼୍ ହେବ ଗାଇସ୍। ଆଉ କେଉଁ କଲର୍ ଫେଡ଼୍ ହଉ ନ ଫେଡ଼୍ ହଉ, ମାତ୍ର ଯେଉଁ ପ୍ଲାଷ୍ଟିକ୍ କଲର୍ ଯାକ ନାହିଁ, ସେଇଟା ଫେଡ଼୍ ହେଇକି ପୁରା ଅଲଗା ପ୍ରକାର ଦେଖାଯିବ, ଏମିତି ଟାଇପ୍ ଯେ ଫେଡ଼େଡ଼୍ କଲର୍ ଭଳିଆ ଦେଖାଯିବ। ସେଥିପାଇଁ ମୋତେ ବାହାରେ ଛିଡ଼ା କରିବା ପାଇଁ ବାଇକ୍ ଯାକ କି ବର୍ଷାରେ ଓଦା କରିବା ପାଇଁ ମୋତେ ଟିକେ ପସନ୍ଦ ନାହିଁ। ଏଇଟା ଗାଇସ୍ ଆମ ଗାଁକୁ ଯାଇଛି ରାସ୍ତା, ଦେଖେଇବି କେମିତିଆ ରାସ୍ତା। ଡାଇରେକ୍ଟ ବଣ ଜଙ୍ଗଲ ହେଇକିରି ଡାଇରେକ୍ଟ ଆମ ଗାଁକୁ ପହଞ୍ଚିବ। ବାଇକ୍ ବି ଯିବ କି ନାଇଁ କେଜାଣି, ଥରେ ଯାଇକି ଦେଖିବୁ। ହଁ, ପିଚୁ ପିଚୁ କିଛି ପଡ଼ିନି। ଏ ପର୍ବତ ଦେଖୁଛ ଗାଇସ୍, ଲକଡାଉନରେ ଏ ପର୍ବତ ଉପରେ ଆମେ ଚଢ଼ିଥିଲୁ। କେତେ ଜଣ ଜାଣିଛ? ଶୁଭମ, ମୁଁ, ଆଦି, ହରିଶ ଆଇଥିଲୁ, ତାପରେ କାହ୍ନା ବୋଲିକି। ଆଉ ଦେଖ ଗାଇସ୍, ସେଟା କେମିତି ଦେଖାଯାଉଛି ବାଇକ୍ ଧୋଇଲା ପରେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ଗାଇସ୍, ସତ କଥା କହୁଛି। ଦେଖ ଗାଇସ୍, କେମିତିଆ ବର୍ଷା ହେଲା, ସେଥିପାଇଁ ଗାଡ଼ି ଧୋଉନଥିଲି। ବିଲ ରୁଆ ରୁଇ ଚାଲିଛି ଗାଇସ୍, ଦେଖାନ ଆମେ ସାଇଡ଼୍ରେ ଯାଉଛୁ। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Bye bye. ଦେଖ ଗାଇସ୍, କେମିତି ବର୍ଷାରେ ଭିଜି ଭିଜି ଅଛନ୍ତି ମାଙ୍କଡ଼ମାନେ।